ମଳୟ, ଆମେ ଯଦି ମୋଦିଙ୍କର ମୁଦ୍ଦା କଥା ଦେଖିବା, ତାହେଲେ ତାଙ୍କର ଗସ୍ତକୁ କାର୍ଯ୍ୟକ୍ରମର ନାଁ ଦିଆଯାଇଛି 48 ମାସ ବନାମ 48 ବର୍ଷ। ମାନେ ସିଧାସଳଖ ଜଣାପଡୁଛି ଯେ କୋଉଠି ନା କୋଉଠି ଉପା ସରକାରଙ୍କୁ ସେ ଟାର୍ଗେଟ କରିପାରନ୍ତି। ତାର କାଉଣ୍ଟର ପାଇଁ ଏମିତିଆ ଗୋଟେ ବିଶ୍ୱାସଘାତ ଦିବସ ପାଳନ କରାଯାଉଛି କି? କେମିତିଆ ଦେଖୁଛନ୍ତି ଆପଣ ପରିବେଶ?
ଦେଖନ୍ତୁ, ଏଡିଏମ୍ ଅଫିସ ସାମ୍ନାରେ ଅଛୁ। ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ କଂଗ୍ରେସ ତରଫରୁ ପାଳନ କରାଯାଉଛି ବିଶ୍ୱାସଘାତ ଦିବସ ଏବଂ ଏଇଥିପାଇଁ ପାଳନ କରାଯାଉଛି, ଲମ୍ବା ଲିଷ୍ଟ ମଧ୍ୟ ଦିଆହେଇଛି। ସେ ଲିଷ୍ଟ ଯଦି ସାମାନ୍ୟ କିଛି ଆମେ ଉଲ୍ଲେଖ କରିବା, ଦେଖିବା, ପୁରା ଲିଫଲେଟ୍ ତିଆରି କରି ବଣ୍ଟା ହଉଛି ଏବଂ ସେଥିରେ ଆପଣ ଦେଖନ୍ତୁ, ସ୍ପେସିଫିକ କରାହେଇଛି ଯେ ବିଦେଶରୁ ଯୋଉ କଳାଧନ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦିଆଯାଇଥିଲା ସେଇଟା କାହିଁ, ଏବଂ ତଥ୍ୟ ଭିତ୍ତିକ ତଥ୍ୟ ଆଧାରରେ ସବୁ ପ୍ରଦର୍ଶନ କରାହେଇଛି ଯେ ବେକାର ଯୁବକ ଯୁବତୀଙ୍କୁ 2 କୋଟି ଚାକିରିର ପ୍ରତିଶ୍ରୁତି ଦିଆହେଇଥିଲା, ସେଇଟା କାହିଁ। ଏମିତି ଆପଣ ଲମ୍ବା ଲିଷ୍ଟ ଏମିତି ଦେଖିବା, ପୁରା ଲମ୍ବା ଲିଷ୍ଟ ଅଛି। ସେ ଲିଷ୍ଟ ଲିଫଲେଟ୍ ଆକାରରେ କଂଗ୍ରେସ ବାଣ୍ଟୁଛି ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ସମସ୍ତେ ସାମିଲ ହେଇଛନ୍ତି। ଆମେ ଯଦି ପଚାରି ବୁଝିବା, କିଶୋର ବାବୁ, କଣ କହିବାକୁ ଚାହିଁବେ? ପ୍ରକୃତରେ ବିଶ୍ୱାସଘାତ ଆପଣ କାହିଁକି କହୁଛନ୍ତି? କାରଣ ସେମାନେ ତ ସଫଳତାର ତାଲିକା ଦଉଛନ୍ତି।
ଏଇଭଳି ହଜାର ଉଦାହରଣ ଅଛି। ଏମାନଙ୍କର ବଂଶ ବୁନିୟାଦୀ ଯୋଉଠୁ ଆରମ୍ଭ ହେଇଛି ଜନସଂଘ, ଏମାନେ ଭାରତର ସ୍ୱାଧୀନତା ଆନ୍ଦୋଳନ ବେଳେ ବିଶ୍ୱାସଘାତ କରିଥିଲେ। ଏବଂ ବର୍ତ୍ତମାନ ନରେନ୍ଦ୍ର ମୋଦି, ମୁଁ ଗୋଟିଏ ଉଦାହରଣ ଦଉଛି, ଚାଷୀର ଉତ୍ପାଦିକ ସହାୟକ ମୂଲ୍ୟ ବୃଦ୍ଧି କରି ନ କରି ତାର ପ୍ରିମିୟମ ବାବଦକୁ 15,500 କୋଟି ଟଙ୍କା ବୀମା କମ୍ପାନୀକି ଦେଇଦେଇଛନ୍ତି।
ତଥ୍ୟ ଭିତରେ ସବୁ
ମୁଁ ତଥ୍ୟ କହୁଛି, ଏ ଗୋଟିଏ ତଥ୍ୟ ଦଉଛି। ଏବଂ ଶ୍ରମିକ କର୍ମଚାରୀ ମାନଙ୍କର 43ଟା କୋଡକୁ ପରିବର୍ତ୍ତନ, 43ଟା ଆଇନ କି ପରିବର୍ତ୍ତନ କରି 4ଟା କୋଡ କରିଦେଇଛନ୍ତି।
ଆପଣ କହିବା କଥା ପୁରା ବିଶ୍ୱାସଘାତ କରିଛି ବିଜେପି ସରକାର। ସୁରବାବୁ, କଣ କହିବାକୁ ଚାହିଁବେ? କି ଭଳିଆ ବିଶ୍ୱାସଘାତ ଆପଣ କହୁଛନ୍ତି? ସେମାନେ ତ କହୁଛନ୍ତି ସେମାନେ 48 ମାସରେ ଯାହା କରିଛନ୍ତି, ଆପଣ 48 ବର୍ଷରେ ସେୟା କରିପାରିବେ।
ସେ କେବଳ ପବନାବଦୀ କହିଥିଲା।
ଆପଣ କେମିତି କୋଉ ଆଧାରରେ କହୁଛନ୍ତି ସେ ବିଶ୍ୱାସ?
ମୁଁ କହୁଛି, କହିଥିଲା 3 ମାସରେ ଫରେନର ଯୋଉ ଟଙ୍କା ବ୍ଲାକ୍ ମନି କଂଗ୍ରେସ ବାଲା ରଖିଛନ୍ତି ଆଣିକି 15 ଲକ୍ଷ ଡିପୋଜିଟ କାହିଁ?
ଯୋଉ କଥା କହିଥିଲେ ସେ ପ୍ରତିଶ୍ରୁତି ପୂରଣ କରିନାହାନ୍ତି, ଯାହା କଂଗ୍ରେସ ନେତାଙ୍କ କହିବା କଥା। ଶରତ ବାବୁ, ଶରତ ବାବୁ, କେମିତି କହିବେ ଆପଣ କୋଉ ଆଧାରରେ କହୁଛନ୍ତି ବିଶ୍ୱାସଘାତ କରିଛି ବିଜେପି? କାରଣ ସେ କହିବା କଥା 48 ମାସରେ ସେ ଯାହା କରିଛି 48 ବର୍ଷରେ ଆପଣମାନେ କରିପାରୁନାହାନ୍ତି।
ଯଦି 48 ବର୍ଷରେ କଂଗ୍ରେସ କିଛି କଲା ନାହିଁ, ତାହେଲେ ଭାରତ ବର୍ଷରେ କଂଗ୍ରେସ ଦଳକୁ କାହିଁକି ଲୋକେ ଭୋଟ ଦଉଥିଲେ ଜନସାଧାରଣ? ସେ ନିଜେ ଭାବିବା କଥା ବିଜେପି ବୋଲେ। 48 ବର୍ଷ ଯଦି ଆମେ କିଛି ନ କଲୁ, 48 ବର୍ଷ ପର୍ଯ୍ୟନ୍ତ ଭାରତ ବର୍ଷର ଜନସାଧାରଣ କାହିଁକି କଂଗ୍ରେସକୁ ଭୋଟ ଦଉଥିଲେ? ସେମାନେ
ଆପଣଙ୍କ କଥାକୁ ଲୋକ ବିଶ୍ୱାସ କରିବେ ନା ବିଜେପି କଥାକୁ ଲୋକ ବିଶ୍ୱାସ?
ନିଶ୍ଚିତ ଭାବରେ ଆମର କଥାକୁ ବିଶ୍ୱାସ କରିବେ। ସେ ନିଜେ ଭାଷଣରେ କହିଥିଲେ କି ନାଇଁ, 2 ଲକ୍ଷ 2 କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ, ଚାଷୀମାନଙ୍କର ସମସ୍ୟା ଦୂର କରିବୁ।
ତେଣୁ ସେ କିଛି କରୁନାହାନ୍ତି ବୋଲି ଆପଣ
କିଛି କରିନାହାନ୍ତି। ଖାଲି କଂଗ୍ରେସର ଯୋଉ କାର୍ଯ୍ୟକ୍ରମ ଅଛି ତାକୁ ଖାଲି ତ୍ୱରାନ୍ୱିତ କରୁଛନ୍ତି।
କଂଗ୍ରେସ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି କଂଗ୍ରେସ। ଅମିୟ ବାବୁ, କଣ କହିବେ ଆପଣ? କେମିତି ଦେଖୁଛନ୍ତି ଏ କଥା? ଆପଣଙ୍କ କଥାକୁ ଲୋକ ଗ୍ରହଣ କରି ଆପଣ ସାର୍ ଯୋଡି ହେବେ?
ନିଶ୍ଚିତ ଭାବରେ ଜନମାନସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ସାରା ଭାରତବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ବିଜେପି ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯୋଉ 4 ବର୍ଷ ତଳେ ଶାସନକୁ ଆସିଥିଲା, 4 ବର୍ଷ
ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ପୂର୍ତ୍ତିରେ କିଛି ବି ପୂରଣ କରୁନାହାନ୍ତି ବୋଲି କହୁଛି କଂଗ୍ରେସ। ଏବଂ ଦେଖନ୍ତୁ, ସମସ୍ତେ ସାମିଲ ହେଇଛନ୍ତି, ଯୁବ ନେତା, ଛାତ୍ର ନେତା ଏବଂ ବରିଷ୍ଠ କଂଗ୍ରେସ ନେତା ସମସ୍ତେ ସାମିଲ ହେଇଛନ୍ତି। ଏବଂ ସମସ୍ତଙ୍କ ଗୋଟାଏ କଥା ଯେ କଂଗ୍ରେସର କଥାକୁ ଲୋକ ଗ୍ରହଣ କରିବେ ଏବଂ ସେହାକୁ ଆଧାର କରି ଲୋକ ବିଜେପିଠୁ ଦୂରେଇବେ। ଏବଂ ଆମ ସାଙ୍ଗରେ ଅଛନ୍ତି କିଛି ଛାତ୍ର ନେତା ଅଛନ୍ତି। କଣ କହିବାକୁ ଚାହିଁବେ ଆପଣମାନେ, ଯୁବ ନେତା, ଛାତ୍ର ନେତା, ଆପଣମାନେ କେମିତି ଦେଖୁଛନ୍ତି? ଲୋକ ଆପଣଙ୍କ ସାଙ୍ଗରେ ଯୋଡି ହେବେ କି ଆପଣ ଭାବୁଛନ୍ତି?
ନା, ଏ ଯୋଉ ଆଜି ନରେନ୍ଦ୍ର ମୋଦି ଆସନ୍ତି, ନିଶ୍ଚିତ ଭାବରେ ତାଙ୍କର ଫ୍ଲପ୍ ଶୋ ହେବ। ସାରା ଓଡ଼ିଶାବାସୀ ଜାଣିଛନ୍ତି ସେ କେବେଳେ ପ୍ରତାରିତ କରିଛନ୍ତି, କେବେ ବି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ବର୍ତ୍ତମାନ ଓଡ଼ିଶା
ଲୋକ ଗ୍ରହଣ କରିବେନି ତାପସ ଆପଣ?
କେବେ ବି ଗ୍ରହଣ କରିବେନି ନରେନ୍ଦ୍ର ମୋଦିଙ୍କ ଭାଷଣକୁ।
ଗ୍ରହଣ କରିବେନି ଏବଂ କଂଗ୍ରେସ ସହିତ ଲୋକ ଯୋଡି ହେବେ, ଏକଥା ଆପଣ ବିଶ୍ୱାସ ରଖନ୍ତି ନା କେବଳ ଆପଣଙ୍କ କାର୍ଯ୍ୟକ୍ରମରେ ସୀମିତ ରହିବ? ଲୋକ ଯେମିତି ଯୋଡି ହେଉଥିଲେ ତାଙ୍କ ସାଙ୍ଗେ ଯୋଡି ହେବେ? ଆପଣ ସାର୍ ଯୋଡି ହେବେ କି ଲୋକ?
ନିଶ୍ଚୟ।
କୋଉ ଆଧାରରେ କହୁଛନ୍ତି ଯୋଡି ହେବେ?
ଗରିବ ଲୋକମାନଙ୍କ ନିଯୁକ୍ତି, ସବୁ ପ୍ରକାର କଂଗ୍ରେସର ସବୁ ପ୍ରକାର।
48 ମାସର ସଫଳତା ଲେଖିକି ଆଣିଛନ୍ତି, ଆପଣ ବିଫଳତା ଲେଖିଛନ୍ତି, ସତ କୋଉଟା?
ସତ ଆପଣଙ୍କୁ ସମୟ କହିବ ସତ କୋଉଟା।
ସମୟ କହିବ ସତ କୋଉଟା। ଲୋକମାନେ କଂଗ୍ରେସ ଗ୍ରହଣ କରିବେ ବୋଲି କଂଗ୍ରେସ ଆଶା ରଖିଛି। ଗୋଟେ ପଟରେ ନରେନ୍ଦ୍ର ମୋଦି 48 ମାସର ନିଜର ସଫଳତା ବଖାଣିବାକୁ ଆସୁଛନ୍ତି, ସେ ମଧ୍ୟ ଲିଷ୍ଟ ଦେଇଛନ୍ତି। ଆଉ ଗୋଟେ ପଟରେ 48 ବର୍ଷର ସଫଳତା ଯାହା ଅଛି କଂଗ୍ରେସର ସେ ବି କହିଛି ଏବଂ କଣ ବିଫଳତା ଅଛି 4 ବର୍ଷରେ ସେ କଥା ସ୍ପଷ୍ଟ ଭାବରେ ଲିଫଲେଟରେ ଉଲ୍ଲେଖ କରାହେଇଛି। ତେଣୁ ସାମଗ୍ରିକ ଭାବେ ଦେଖିବା କଥା ଲୋକ କୋଉଟାକୁ ଗ୍ରହଣ କରୁଛନ୍ତି। କିନ୍ତୁ କଂଗ୍ରେସ ସାରା ରାଜ୍ୟରେ ବିଭିନ୍ନ ହେଡକ୍ୱାର୍ଟରରେ ପାଳନ କରୁଛି ଏକଥା ଏବଂ ପ୍ରେସମିଟ୍ ମଧ୍ୟ କରାଯିବାର କାର୍ଯ୍ୟକ୍ରମ ଅଛି। କପିଲ ସିବଲ ଆସୁଛନ୍ତି ଓଡ଼ିଶା, ଭୁବନେଶ୍ୱରରେ ପ୍ରେସମିଟ୍ କରିବେ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୋଦିଙ୍କର ଯୋଉ ବିଫଳତା ଅଛି, କୋଉ କୋଉ ପାର୍ଟରେ ଅଛି, ତଥ୍ୟ ଭିତ୍ତିକ ତଥ୍ୟ ଆଧାରରେ କଂଗ୍ରେସ ଏସବୁକୁ ସିଧାସଳଖ ଲୋକଙ୍କ ପାଖକୁ ଆଣୁଛି, ଲୋକଙ୍କ ପାଖକୁ ଆସିଛି ଏବଂ ପ୍ରେସମିଟ୍ ଜରିଆରେ ବିଭିନ୍ନ ଜାଗାରେ ଏସବୁ ଆୟୋଜନ କରାହେଇଛି। ବର୍ତ୍ତମାନ ଦେଖିବା କଥା ଏ କଥା ଲୋକଙ୍କ ପାଖରେ କେତେ ପହଞ୍ଚୁଛି ଏବଂ ଲୋକ କେମିତି ଗ୍ରହଣ କରୁଛନ୍ତି ଏବଂ କଂଗ୍ରେସ ସାଙ୍ଗରେ ଯୋଡ଼ି ନ ହେଇ ପୁଣି ବିଜେପି ସାଙ୍ଗରେ ରହୁଛନ୍ତି, ଏଇଟା ଦେଖିବାର କଥା ବର୍ତ୍ତମାନ। ଜାଗୃତି।
ନିହାତି ଭାବରେ ତାହେଲେ ସାଫ ନିୟତ ସହି ବିକାଶର କଥା କହୁଛନ୍ତି ମୋଦି, ସେତେବେଳେ अच्छे दिन କବ ଆଏଙ୍ଗେ ଏ କଥା ଆଜି ବି କଂଗ୍ରେସ କହୁଛି ଏବଂ ଆରୋପ ପ୍ରତ୍ୟାରୋପର ପର୍ବ ଏବେ ବି ଜୋର ଧରିଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମଳୟ। ଇଏ ଥିଲା ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ଭୁବନେଶ୍ୱର ଏଡିଏମ୍ ଅଫିସ ସମ୍ମୁଖରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ ଯେ ଓଡ଼ିଶାରେ ମଧ୍ୟ ବିଶ୍ୱାସଘାତ ଦିବସ ପାଳନ କରାଯାଉଛି। କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ଆଜି ଏହି ଦିବସ ପାଳନ କରାଯାଉଛି। ମୋଦି ସରକାର 4 ବର୍ଷ ପୂରଣ ଅବସରରେ କିଛି ଉପଲବ୍ଧି କରିନାହାନ୍ତି ଏବଂ କୋଉ କୋଉ ହିସାବରେ କିଛିଟା ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଦାବି କରୁଥିଲେ, ଆପଣମାନେ ସିଧାସଳଖ ଦେଖୁଥିଲେ।